ଆମ ଗହଣରେ ଅଛନ୍ତି କଳିଙ୍ଗନଗର ପୁସ୍ତକ ମେଳାର ସାଧାରଣ ସମ୍ପାଦକ, ବ୍ୟାସନଗର ଅଟୋନମସ୍ କଲେଜର ପୁରାତନ ଅଧ୍ୟକ୍ଷ ମାନ୍ୟବର ଡକ୍ଟର ଶ୍ରୀଯୁକ୍ତ କୁଶଚନ୍ଦ୍ର ପ୍ରଧାନ ମହୋଦୟ। ଆମ ଗହଣରେ ଅଛନ୍ତି କଳିଙ୍ଗନଗର ପୁସ୍ତକ ମେଳାର ସମ୍ପାଦକ ସାମ୍ବାଦିକ ପବିତ୍ର ରଞ୍ଜନ ମହାନ୍ତି ମହୋଦୟ। ମଞ୍ଚ ଆଗରେ ବସିଥିବା କଳିଙ୍ଗନଗର ପୁସ୍ତକ ମେଳାର କାର୍ଯ୍ୟକାରୀ ସଭାପତି ଆଇନଜୀବୀ ବିବେକାନନ୍ଦ ମହାନ୍ତି ମହୋଦୟ, ଉପଦେଷ୍ଟା ଚନ୍ଦ୍ରମଣି ସାମଲ ମହୋଦୟ, ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ଅଭିମନ୍ୟୁ ମିଶ୍ର ମହୋଦୟ, ଉପସଭାପତି ଅକ୍ଷୟ ପଣ୍ଡା ମହୋଦୟ, ସହ ସମ୍ପାଦକ ଜ୍ଞାନରଞ୍ଜନ ରାଉତ ମହୋଦୟ, କୋଷାଧ୍ୟକ୍ଷ ଅସୀମ ଦାସ ମହୋଦୟ ଏବଂ ମଞ୍ଚରେ ଥିବା ସମସ୍ତ ଉପଦେଷ୍ଟା, ସମସ୍ତ କର୍ମକର୍ତ୍ତା, ଆଜିର ସନ୍ଧ୍ୟାରେ ଦ୍ୱିତୀୟ ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ଅଞ୍ଚଳର ଭଦ୍ର ବ୍ୟକ୍ତି ଏବଂ ପାଠକ ପାଠିକା ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଆମେ କଳିଙ୍ଗନଗର ପୁସ୍ତକ ମେଳାରେ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଜାଣିଛନ୍ତି, ରାଜଧାନୀ ପୁସ୍ତକ ମେଳା 8ରୁ 9ରୁ 18 ଚାଲୁ ରହିଛି। ଆଜି ଶେଷ ସନ୍ଧ୍ୟା ରାଜଧାନୀ ପୁସ୍ତକ ମେଳା ଭୁବନେଶ୍ୱରରେ ଶେଷ କରି ଆସନ୍ତାକାଲି ବହୁ ଭଲ ଷ୍ଟଲ୍ ମଧ୍ୟ ପ୍ରବେଶ କରିବେ। ଆମେ ଯେଉଁ ସପ୍ତମ ବର୍ଷରେ ପହଞ୍ଚିଛୁ, ପ୍ରଥମ ଆରମ୍ଭ କରାଯାଇଥିଲା ରାଜୀବ ଗାନ୍ଧୀ ଷ୍ଟାଡିୟମରେ। ସେ 5 ବର୍ଷ ପରେ କମିଟି ଏବଂ ପାଠକ ପାଠିକା ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଆମେ ଏ ଅଞ୍ଚଳକୁ ନିରୂପଣ କଲୁ, ଯାହା ଗତକାଲି ଠାରୁ ଆଜି ଆମେ ଜାଣୁଛୁ ଏକ ପ୍ରଯୁଜ୍ୟ ସ୍ଥାନ। ତେଣୁ ଆଜିର ଆମ ଗହଣରେ ଥିବା ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ନିମନ୍ତେ ଜଣେ ଅବସରପ୍ରାପ୍ତ ଶିକ୍ଷକ ନେତା, ପୁସ୍ତକ ମେଳାର କୋଷାଧ୍ୟକ୍ଷ ଅସୀମ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ ଅସୀମ କୁମାର ଦାସ। ଆଜିର ସନ୍ଧ୍ୟାରେ ଧନ୍ୟବାଦ ଦେଉଛି ମୋ ଅନ୍ୟତମ ସମ୍ମାନିତ ଅତିଥି ଯିଏ ଆମ ପାଖରେ ଅଛନ୍ତି। ଆଜିର ସନ୍ଧ୍ୟାରେ ତାଙ୍କୁ ମୁଖ୍ୟ ବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ସୁମନ ଦତ୍ତ, ଯାହାଙ୍କ ସମ୍ପର୍କରେ ପରିଚୟ ଦେଇଛନ୍ତି ଅଶ୍ୱିନୀ ବାବୁ। ପୋଲିସ ବିଭାଗ, ଆଜି ଦେବାଶିଷ ପାଣିଗ୍ରାହୀଙ୍କ ନାଁ ମୋର ମନେ ପଡ଼େ। ପୋଲିସ ଜୀବନ କେତେ କଷ୍ଟଦାୟକ, ଜଣେ ବରିଷ୍ଠ ଅଧିକାରୀ ଭାବରେ ଅନେକ କବିତା, ଗଳ୍ପ, ନାଟକ ରଚନା କରିବା ସହିତ ବହୁ ଓଡ଼ିଶାରେ ବହୁ ଜାଗାରେ ସମ୍ମାନିତ ପ୍ରଶଂସିତ ହୋଇଛନ୍ତି। ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି କଳିଙ୍ଗନଗର ପୁସ୍ତକ ମେଳା କମିଟି ତାଙ୍କୁ ଜଣେ ଅତିଥି ଭାବରେ ପାଇଥିବାରୁ ଆମେ ତାଙ୍କ କତିରେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏପରିକି ବାଲେଶ୍ୱର ଜିଲ୍ଲାରେ ଜନ୍ମ ହୋଇ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ତାଙ୍କର ଯେଭଳି ଅନୁଷ୍ଠାନ ସହିତ ସମାଜସେବା, ରାଉରକେଲା ବିକାଶ ପରିଷଦର ସଭାପତି, ଏ କାର୍ଯ୍ୟ କରିବା ଛୋଟ କଥା ନୁହେଁ। ତେଣୁ ଆଜି ଡକ୍ଟର ଦତ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ସନ୍ଧ୍ୟାରେ ଆପଣମାନଙ୍କ ଆଗରେ ତାଙ୍କର ସୁଚିନ୍ତିତ ମତାମତ ରଖିବା ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ଶ୍ରୀଯୁକ୍ତ ସୁମନ ଦତ୍ତ ମହୋଦୟ।
ଆସିଥିବା ଓ ମିଡ଼ିଆ, ଆସିଥିବା ଯେଉଁ ଷ୍ଟଲ୍ ଭାଇମାନେ, ଆଜି ବ୍ୟାସନଗର ସହର ମ୍ୟୁନିସିପାଲିଟି ପକ୍ଷରୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ମୁଁ ଖାଲି କହି ରଖିମି ଗୋଟିଏ ଦୁଇଟି କଥା ଏ ପୁସ୍ତକ ବିଷୟରେ, ଯାହା ମୁଁ ପଢ଼ିଛି, ଯାହା ମୁଁ ଶୁଣିଛି। ଓଡ଼ିଶାରେ ପୁସ୍ତକ ମେଳା 1985 ମସିହାରେ ଭୁବନେଶ୍ୱରଠାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭବନରେ ଅନୁଷ୍ଠିତ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏ ପୁସ୍ତକ ମେଳା ଆୟୋଜନ କରାଯାଇଛି। ନିଶ୍ଚିତ ଭାବେ ଆମ ରାଜ୍ୟରେ ବହୁ ଲୋକ ପୁସ୍ତକ ପଢ଼ିବାର ଆଗ୍ରହ ଅଛି, ଆଗ୍ରହ କରନ୍ତି, ପଢ଼ୁଛନ୍ତି ବି। ଏ ମେଳା ମାଧ୍ୟମରେ ଆପଣମାନେ ଆପଣଙ୍କର ମନ ପସନ୍ଦର ବହି ପୁସ୍ତକ ପାଇପାରିବେ ଏହି ମେଳା ମାଧ୍ୟମରେ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହି ମେଳା ଆୟୋଜନ କରାଯାଉଛି। ଯେମିତି ବଡ଼ ଭାଇ ବିଦ୍ୟାଧର ମହାନ୍ତି ସଭାପତି କହିଥିଲେ ଯେ ଭୁବନେଶ୍ୱରରେ ମେଳା ଚାଲିଛି। ଆଉ ଗୋଟିଏ ଦୁଇଟି କଥା କହି ରଖିବି। ଗୋଟେ ପୁସ୍ତକ ଗୋଟେ ମଣିଷର ବନ୍ଧୁ ଆଉ ଦିଗ୍ଦର୍ଶକ। ପୁସ୍ତକ ପାଠ କଲେ ଗୋଟେ ମଣିଷ ଅଦ୍ଭୁତ ପରିବର୍ତ୍ତନ ହୋଇପାରେ। ଏଇ ପୁସ୍ତକର ଯିଏ ପାଠ କରିଛନ୍ତି, ସେଇଭଳି ପରିବର୍ତ୍ତନ ହୋଇପାରିବେ ମଣିଷ। ସେଇଥିପାଇଁ କୁହାଯାଇଛି, ପୁସ୍ତକର ବିକଳ୍ପ ନାହିଁ। ଆଜି ମୁଁ ଯଦି ଏଠି
ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ମହୋଦୟ ଅଛନ୍ତି, ପବିତ୍ର ମହାନ୍ତି ମହୋଦୟ, ମୋ ଆଗରେ ବସିଥିବା ସମସ୍ତ ବିଶିଷ୍ଟ ଅତିଥି, ବୟୋଜ୍ୟେଷ୍ଠ ଗୁରୁଜନ, ମିଡ଼ିଆର ବନ୍ଧୁଗଣ, ଭାଇ ଭଉଣୀମାନେ, କୁନି କୁନି ପିଲାମାନେ, ପୁସ୍ତକ ପ୍ରେମୀ, ଲେଖକ, ସାହିତ୍ୟିକ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ନିଶ୍ଚିତ ଭାବରେ ମୋର ବକ୍ତବ୍ୟରେ ବେଶୀ ସମୟ ନେବିନି। ଯେଉଁଠୁ ସୁମନ ବାବୁ ଛାଡ଼ିଥିଲେ ଯେ କାହିଁକି ଆମେ ଓଡ଼ିଆ ହୀନମନ୍ୟତାର ଶିକାର, ସେ ସମ୍ପର୍କରେ କହିବି। ତା ପୂର୍ବରୁ କହିବାକୁ ଚାହେଁ, ପୁସ୍ତକର ବିକଳ୍ପ ନାହିଁ ଯେଉଁ କଥାଟି ଆମେ କୁହନ୍ତି, ପ୍ରକୃତ ପକ୍ଷେ ଆଜିକାର ସମୟ ଏକ ଭିନ୍ନ ସମୟରେ ଆମେ ପହଞ୍ଚିଛେ। ଟେକ୍ନୋଲୋଜି ଗୋଟେ ବିଭିନ୍ନ ଜାଗାରେ ପହଞ୍ଚିଛି। ଆମେ ଡିଜିଟାଲ ମିଡ଼ିଆରେ ସମସ୍ତେ କହୁଛନ୍ତି, ଆମେ ଡିଜିଟାଲ ମିଡ଼ିଆରେ ଅଛନ୍ତି। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ସମସ୍ତେ ଆଜିକାଲି ୟୁଟ୍ୟୁବଠୁ ଆରମ୍ଭ କରି ବିଭିନ୍ନ ପ୍ରକାର OTT platforms ଆସିଗଲାଣି। ତଥାପି ମୁଁ କହିବି, ପୁସ୍ତକର ବା ବୁକ୍ର କୌଣସି ବିକଳ୍ପ ନାହିଁ। ତାର କାରଣ ହେଲା, ଯେତେବେଳେ ଆମେ ଟିଭି ହଉ କିମ୍ବା ମୋବାଇଲର ହଉ, ଯାହା ବି ଦେଖନ୍ତି, ଆମକୁ ବେଶୀ ଚିନ୍ତା ଭାବନା ବା ଇମାଜିନ୍ କରିବାକୁ ଦିଆଯାଏ ନାହିଁ। ଆମେ ଦେଖନ୍ତି ଜଣେ କିଛି ଗୋଟେ ବସ୍ତୁ ଉପରେ ବସି ଉଡ଼ି ଉଡ଼ି ଯାଉଛି। କିନ୍ତୁ ଯେତେବେଳେ ଆମେ ବହିରେ ପଢ଼ୁଥିଲୁ ଯେ ଆଲିବାବା ଆସିବ ଏବଂ ସେ ଗୋଟେ ଏମିତି ଚଟେଇରେ ବସିବ, ଚଟେଇଟି ଜଣେ ମନ୍ତ୍ର ଫୁଙ୍କିଦେବ, ସେଟା ଉଡ଼ି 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 ଯିବ। ସେତେବେଳେ ଆମେ ସବୁ ଇମାଜିନ୍ କରୁଥିଲୁ ପିଲାବେଳେ ଯେ ଆଲିବାବା କେମିତି ହେଇଥିବ, ସେ ଚଟେଇଟି କେମିତି ହେଇଥିବ, କେମିତି ଜଣେ ଆସିକି ଗୁଣିଆଟି ମନ୍ତ୍ର ଫୁଙ୍କିବ ଏବଂ କେମିତି ସେଟା ଉଡ଼ିବ। ସେ ଇମାଜିନେସନ୍ ପାୱାରଟା ଆମକୁ ପୁସ୍ତକ ବଢ଼ାଏ। ବ୍ୟକ୍ତିଗତ ଭାବରେ ମୁଁ କହିବି, ଆଜି ଜଣେ କଳାକାର ଭାବରେ, ଜଣେ ରାଜନେତା ଭାବରେ ମୁଁ ଯେଉଁ ଜାଗାରେ ପହଞ୍ଚିଛି, ସେଠି ତା ପଛରେ ମୋର ସ୍କୁଲର ଲାଇବ୍ରେରୀ ଏବଂ ଆମ ଘରେ ଗୋଟେ ଲାଇବ୍ରେରୀ ଅଛି। ଇଏ ଦୁଇଟିର ଯେତିକି ପୁସ୍ତକ ଅଛି, ତାର ଗୋଟେ ବହୁତ ବଡ଼ ଭୂମିକା ରହିଛି। ସେ ବହି ଗୁଡ଼ିକର ଭୂମିକା ବହୁତ ଅଧିକ। ତ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ସମସ୍ତେ ଆମେ ଯେଉଁମାନେ ଏଠି ଅଛନ୍ତି, ଏ ପୁସ୍ତକ ମେଳା ଗୋଟେ ସନ୍ଦେଶ ଦେଉଛି ଯେ କିଭଳି ଭାବରେ ଆମେ ପଢ଼ିବାର କଲଚରକୁ ବଢ଼େଇବା, ପୁସ୍ତକକୁ ଅଧିକରୁ ଅଧିକ କିଭଳି ଭାବରେ ଆମେ ପହଞ୍ଚେଇବା। ଏବଂ ଦ୍ୱିତୀୟ କଥାଟି ଏବେ ଆସି କହିବି ଯେ ଆମେ କାହିଁକି ଓଡ଼ିଆ ଭାବରେ ବେଳେବେଳେ ହୀନମନ୍ୟତାର ଶିକାର ହଉ, କାହିଁକି?
ପ୍ରଣାମ କରିବା ସହିତ ମୁଁ ଆମର ଭାଇଙ୍କୁ ଧନ୍ୟବାଦ ଦେବି, ମହାନ୍ତି ଭାଇଙ୍କୁ ଧନ୍ୟବାଦ ଦେବି, ଯିଏକି ଉତ୍କଳ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ହେଉଥିଲା ରାଉରକେଲାରେ, ତାଙ୍କ ସହିତ ସେଠି କିଞ୍ଚିତ ଆଳାପ ପରେ ଏଇ କଳିଙ୍ଗନଗର ସପ୍ତମ ରାଜ୍ୟସ୍ତରୀୟ ପୁସ୍ତକ ମେଳାକୁ ସେ ନିମନ୍ତ୍ରଣ କରିଛନ୍ତି। ମୁଁ ତାଙ୍କୁ ପ୍ରଥମ ଧନ୍ୟବାଦ ଦେବି। ଏଇଠିକାର ଯେଉଁ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଆମର ବିଦ୍ୟାଧର ଭାଇ ହୁଅନ୍ତୁ, କୁଶ ଭାଇ ହୁଅନ୍ତୁ ବା ଅଶ୍ୱିନୀ ଭାଇ ହୁଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଏଠି ଡାକିଛନ୍ତି। ଏବଂ ଦେଖୁ ଆକାଶ ଭାଇଙ୍କ ସାମ୍ନାରେ ମଞ୍ଚରେ ଉପସ୍ଥିତ ଥିବା ଆକାଶ ଭାଇ, ଯାହାଙ୍କର ନାଁ ହିଁ ବଡ଼, ସେ ରାଜନୀତି କ୍ଷେତ୍ରରେ ହୁଅନ୍ତୁ ବା ସମାଜସେବା କ୍ଷେତ୍ରରେ ହୁଅନ୍ତୁ ବା ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ ବା କଲେଜ କ୍ଷେତ୍ରରେ ହୁଅନ୍ତୁ, ସେ ଆକାଶ ପରି ବହୁତ ବିସ୍ତୀର୍ଣ୍ଣ ଅଛନ୍ତି, ଦେଦୀପ୍ୟମାନ ଅଛନ୍ତି। ତାଙ୍କ ନାଁ ମାୟାଧରଙ୍କ ସହିତ ଆମର ଭଲ ସମ୍ପର୍କ। ସେ ମୁଁ ବୋଧେ ଜାଣିଥିଲେ ଯେ ମୋ ପୁଅଟିର ନାଁ ହିଁ ଆକାଶ ଦେବା ହିଁ ଯଥେଷ୍ଟ ହେବ।
ଏବଂ ଭାଇଙ୍କର ଫେସବୁକ୍ରେ ମୁଁ ଅଛି। ମୁଁ ଯେଉଁଦିନ ଫେସବୁକ୍ ଦେଖିନଥିବି, ନିଶ୍ଚିତ ଗୋଟେ କମେଣ୍ଟ ଆସିବ। ତେଣୁ ଆଗେ ଆକାଶ ଭାଇଙ୍କୁ ମୁଁ ନମସ୍କାର କରୁଛି। ତାଙ୍କ ସହିତ ମୋର ଏଇଠି ଭେଟ ହେଇପାରିଲା। ସଭାପତି ଏବଂ ସମ୍ପାଦକମାନେ ଏଇଟା ସୁଯୋଗ ଦେଲେ। ଏଇ ଯେଉଁ ପୁସ୍ତକ ମେଳା ହେଉଛି, ପୁସ୍ତକ ମେଳାରେ ଯେହେତୁ ଓଡ଼ିଶାରେ ରାଜ୍ୟସ୍ତରୀୟ ଯେଉଁଟା ଚାଲିଛି ଭୁବନେଶ୍ୱରରେ, ମୁଁ ସେଠି ଥିଲି ମଧ୍ୟ, ସେଠି ସାରିକି ଆସିଛୁ। ଯେହେତୁ ସେଠି ହେଉଛି, ପ୍ରକାଶକ ବହୁତ ସେଠିକି ଚାଲି ଯାଇଛନ୍ତି। ନହେଲେ ଏଇ ଯେଉଁ ପ୍ରଶଂସନୀୟ ଯେଉଁ ପଦକ୍ଷେପ ନେଇଛନ୍ତି, ପୁସ୍ତକ ମେଳାର ଆୟୋଜନ କରିଛନ୍ତି, କାଲିଠାରୁ ନିଶ୍ଚିତ ଭାବରେ ଭର୍ତ୍ତି ହେଇଯିବ, ହୁଏତ ଆହୁରି ବେଶୀ ପ୍ରକାଶକ ଆସିପାରନ୍ତି। ପରବର୍ତ୍ତୀ ପର୍ଯ୍ୟାୟକୁ ମୁଁ ଆସିବି। ପୁସ୍ତକ ମେଳା ଆମେ କାହିଁକି କରୁଛୁ? ମୋତେ ସାର୍ କେତେ 10 ମିନିଟ୍ ସମୟ ଦେଇଛନ୍ତି ନା? 10 ମିନିଟ୍। ପୁସ୍ତକ ମେଳା ଆମେ କାହିଁକି କରୁଛୁ? ସେ ସାଇରି କହିଲା ଭଳିଆ କହିଲା, ଜୋତା ଆଲମିରାରେ କାଚ ଭିତରେ ପୂଜା ହେଉଛି, ଅଥଚ ବହି ସବୁ ଫିଲ୍ଡରେ ପଡ଼ିଛି, ପଦାରେ ପଡ଼ିଛି। ବହିକୁ ସବୁ ଫିଲ୍ଡରେ ପଡ଼ିଛି, କିନ୍ତୁ ଜୋତା ସବୁ କାଚ ଘରେ ଶୋଭା ପାଉଛି। ତାକୁ ହିଁ ଆମେ କିଣୁଛୁ। ଆପଣମାନେ ଜାଣିଥିବେ, ଭାଇଙ୍କୁ ଟିକେ ଇଏ ନଜର ରଖି ମୁଁ ଭାଇଙ୍କୁ କହୁଛି, ଓଡ଼ିଶା ଗୋଟିଏ ଭାଷାଭିତ୍ତିକ ରାଜ୍ୟ ହେଇଥିଲା। ଯେଉଁ ଓଡ଼ିଶା ପ୍ରଦେଶରେ, ଯେଉଁ ଓଡ଼ିଶାର ଅଞ୍ଚଳରେ ଓଡ଼ିଆ ଭାଷା।